ସ୍ୱାମୀତ୍ୱ ଯୋଜନାର ଡ୍ରୋନ୍ ମାଧ୍ୟମରେ ସର୍ଭେ କାର୍ଯ୍ୟ ନିରୀକ୍ଷଣ କଲେ ନୂତନ ଜିଲ୍ଲାପାଳ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ରାୟଗଡ଼ା ଜିଲ୍ଲାକୁ ଗସ୍ତ କରି ସ୍ୱାମୀତ୍ୱ ଯୋଜନାର ସମୀକ୍ଷା କରିଛନ୍ତି। ପ୍ରଥମେ ସେ ରାୟଗଡ଼ା ତହସିଲ ଅନ୍ତର୍ଗତ ହାଲୁଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୋଡାପାଡି ଗ୍ରାମକୁ ଯାଇ ଡ୍ରୋନ୍ର ଉଡ଼ାଣ ଓ ତା ମାଧ୍ୟମରେ ସର୍ଭେ କାର୍ଯ୍ୟ ନିରୀକ୍ଷଣ କରିଛନ୍ତି। ଏହି ଅବସରରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଧା ଦେବସିଂ ଓ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଉପସ୍ଥିତ ରହିଥିଲେ। Survey of Villages and Mapping with Improvised Technology in Village Area ସ୍ୱାମୀତ୍ୱ ଯୋଜନା ଅନ୍ତର୍ଭୁକ୍ତ ଏହି ସର୍ଭେ ଅତ୍ୟାଧୁନିକ ଶୈଳୀରେ ଡ୍ରୋନ୍ ମାଧ୍ୟମରେ କରାଯାଉଅଛି। ତେବେ ରାୟଗଡ଼ା ଜିଲ୍ଲାରେ ଏହାକୁ ପାଇଲଟ ପ୍ରୋଜେକ୍ଟ ହିସାବରେ ନିଆଯାଇଛି। ଏଥିପାଇଁ ସମସ୍ତ ତହସିଲରେ Odisha Special Survey and Settlement Act 2012 ଅନୁସାରେ ବିଜ୍ଞପ୍ତି ପ୍ରକାଶ ପାଇଛି। ରାୟଗଡ଼ା ଭଳି ଏକ ଜଙ୍ଗଲ ଓ ପାର୍ବତ୍ୟ ଅଞ୍ଚଳ ପାଇଁ ଏହି ସର୍ଭେ ବହୁତ ଉପଯୋଗୀ ହୋଇପାରିଛି। ଜିଲ୍ଲା ପ୍ରଶାସନକୁ ତୁରନ୍ତ ସର୍ଭେ କରି ଯୋଗ୍ୟ ହିତାଧିକାରୀମାନଙ୍କୁ ଗ୍ରାମକଷ୍ଟ ପରମ୍ବୋକ, ସରକାରୀ ଜମି ଓ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବାକୁ ନିର୍ଦ୍ଦେଶ କରିଛନ୍ତି ସରକାର। ତେବେ ଗ୍ରାମାଞ୍ଚଳର ସମସ୍ତ ଆବାଦୀ ଅଞ୍ଚଳକୁ ଏଥିପାଇଁ ନିଆଯାଇଛି। ଏପର୍ଯ୍ୟନ୍ତ ଗୁଡ଼ାରୀ, ପଦ୍ମପୁର, ଗୁଣପୁର, ମୁନିଗୁଡ଼ା ଓ ରାୟଗଡ଼ା ଭଳି ପାଞ୍ଚଟି ତହସିଲରେ 778 ଗ୍ରାମରେ ଡ୍ରୋନ୍ ଉଡ଼ାଣ କାର୍ଯ୍ୟ ସରି ରେକର୍ଡ ପ୍ରସ୍ତୁତ କାମ ଚାଲିଛି। ପ୍ରାଥମିକ ପର୍ଯ୍ୟାୟରେ ଗୁଡ଼ାରୀ ତହସିଲରେ 13ଟି ଗ୍ରାମର 312 ଜଣ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଏହି ଗସ୍ତ ସମୟରେ ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ଉପଜିଲ୍ଲାପାଳ ଭୀମସେନ ଶବର, ତହସିଲଦାର ତାପସ କୁମାର ସ୍ୱାଇଁ ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.